ଭୟାବହ ଅଗ୍ନିକାଣ୍ଡ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଗୁହାଳିହାଟ ରାଉତ ସାହିରେ ନିଆଁ ଲାଗି 23 ପରିବାର ସର୍ବସ୍ୱାନ୍ତ। 45ରୁ ଅଧିକ ବଖରା ଭସ୍ମୀଭୂତ, 8 ଗୋରୁ ଜୀବନ୍ତ ଦଗ୍ଧ। ପୋଡ଼ିଗଲା 4 ବାଇକ୍। ନିଆଁକୁ ଆୟତ୍ତ କରୁଛି ଦମକଳ ଗାଡ଼ି। ଆଜି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ମେଗା ଶୋ। ବଲାଙ୍ଗୀର ଗସ୍ତରେ ଆସି ପଶ୍ଚିମ ଓଡ଼ିଶାକୁ 1545 କୋଟି ଟଙ୍କାର ଉପହାର ଦେବେ ମୋଦି। ଭୁବନେଶ୍ୱରରେ କୃଷି ସମାବେଶରେ ଯୋଗ ଦେବେ ନବୀନ। ଏକାଠି ହେବେ ହଜାର ହଜାର କୃଷକ। କନ୍ଧମାଳ ଆବାସିକ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ମା ହେବା ଘଟଣା। ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କଲେ ଏନ୍ଏଚ୍ଆର୍ସି। ଘଟଣା ପରେ ଚେତିଲେ ସରକାର। ହଜାରେ ଆଦିବାସୀ ହଷ୍ଟେଲରେ ସିସିଟିଭି ଲଗାଇବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜମୁଛି ବରଗଡ଼ ଧନୁଯାତ୍ରା। ଚତୁର୍ଥ ସନ୍ଧ୍ୟାରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳାରେ ଉଛୁଳିଲା ଗୋପପୁର। ପୁତନା ସମେତ ଷଡ଼ମଲ୍ଲ ରାକ୍ଷସ ରାକ୍ଷସୀଙ୍କ ସଂହାର ଦୃଶ୍ୟ ମହାପ୍ରତାପୀ। କଂସର ରାଜତ୍ୱରେ ଥରହର ମଥୁରା ନଗରୀ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ମହାକୁମ୍ଭ 2019 ଆରମ୍ଭ। ଭୋରରୁ ସଙ୍ଗମ ତଟରେ ବୁଡ଼ ପକାଉଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। 11,000 ଶିବିର ସ୍ଥାପନ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ। ଆଜି ମ୍ୟାଚ୍ ଜିତି ସିରିଜ୍କୁ ବରାବର କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଭାରତୀୟ ଚୂଡ଼ାନ୍ତ ଏକାଦଶରେ ଦୁଇଟି ପରିବର୍ତ୍ତନ ସମ୍ଭାବନା। ଟେଷ୍ଟ ସିରିଜ୍ ପରାଜୟର ପ୍ରତିଶୋଧ ନେବା ଅପେକ୍ଷାରେ କଙ୍ଗାରୁ ଟିମ୍।